ଓଡ଼ିଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପିଟି ହେଉଛି ବଢି ରାଇ, ଯାହାକି ଆପଣ ପଖାଳ ଭାତ ସହିତ ବହୁତ ଆରାମରେ ଖାଇପାରିବେ। ତେବେ ଏହି ଟେଷ୍ଟି ରେସିପିଟି ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇଯାଏ। ତେବେ ଏଥିରେ କ'ଣ ସବୁ ସାମଗ୍ରୀ ବ୍ୟବହାର କରାଯାଏ ତାହା ନୋଟ୍ କରନ୍ତୁ। କିନ୍ତୁ ରେସିପିଟି କହିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରନ୍ତୁ। ବଢ଼ି 100 ଗ୍ରାମ, ରସୁଣ 5ଟି ପାଖୁଡ଼ା, ଗୋଟା ସୋରିଷ 5 ଚାମଚ, ଲଙ୍କାଗୁଣ୍ଡ ଅଧ ଚାମଚ, ହଳଦୀ ଗୁଣ୍ଡ ଅଧ ଚାମଚ, ଲୁଣ ସ୍ୱାଦ ଅନୁସାରେ, ସୋରିଷ ତେଲ 4 ଚାମଚ, ପାଣି 1 କପ୍। ତେବେ କିପରି ପ୍ରସ୍ତୁତ କରିବେ ଆସନ୍ତୁ ଜାଣିବା। ପ୍ରଥମେ ସୋରିଷ ଏବଂ ରସୁଣକୁ ଭଲସେ ବାଟି ଦିଅନ୍ତୁ। ଏହାପରେ ଗ୍ୟାସ୍ ଅନ୍ କରି କରେଇ ଗରମ କରନ୍ତୁ। ଏହାପରେ ତେଲ ଦେଇ ବଡ଼ିକୁ ଭାଜି କାଢ଼ି ଦିଅନ୍ତୁ। ତାପରେ ସେଇ ସୋରିଷ ପେଷ୍ଟକୁ ଢାଳି ଦିଅନ୍ତୁ। ଏହାପରେ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଏବଂ 1 କପ୍ ପାଣି ଦେଇ ଢାଙ୍କି ଦିଅନ୍ତୁ। ତାପରେ ପାଣି ଫୁଟି ଆସିଲେ ବଢ଼ି ଦେଇ 10 ମିନିଟ୍ ଫୁଟାନ୍ତୁ ଏବଂ ବେଶୀ ପାଣି ନ ରଖି ଶୁଖିଲା ଶୁଖିଲା କରି ଗୋଟେ ପାତ୍ରରେ କାଢ଼ି ଦିଅନ୍ତୁ ଏବଂ ଏହାପରେ ଏହାକୁ ଆପଣ ପରସନ୍ତୁ। ଦେଖିଲେ ତ କେତେ କମ୍ ସମୟରେ ପ୍ରସ୍ତୁତ ହେଇଗଲା ବଢି ରାଇ। ଆଶା କରୁଛି ଆପଣ ଏହି ରେସିପିଟି ନିଶ୍ଚୟ ଘରେ ଟ୍ରାଏ କରିବେ। ଧନ୍ୟବାଦ।